3 ଦିନ ହେଲା ଚାଲିଛି ସିବିଆଇର ତନାଘନା ଆଉ ଟାର୍ଗେଟରେ ଅଛନ୍ତି ଶିଳ୍ପପତି ମହିମା ମିଶ୍ର। ଲାଞ୍ଚ କାରବାର ନେଇ ମାରାଥନ ଜେରା କରିଛି ସିବିଆଇ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚର୍ଚ୍ଚିତ ମିଶ୍ରଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରିବ ସିବିଆଇ। ପୂର୍ବରୁ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ, ସୁମନ୍ତ ରାଉତଙ୍କୁ ରିମାଣ୍ଡରେ ଆଣିଥିବା ତଦନ୍ତକାରୀ ସଂସ୍ଥା। ଏବେ ଚର୍ଚ୍ଚିତ ମିଶ୍ର, ଶିଶିର କୁମାର ଦାସ, ଶଙ୍ଖ ଶୁଭ୍ର ମିତ୍ର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ଚର୍ଚ୍ଚିତ ମିଶ୍ର, ଶିଶିର କୁମାର ଦାସ, ଶଙ୍ଖ ଶୁଭ୍ର ମିତ୍ର ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଗାମୀ 10 ତାରିଖରେ ହେବ। ସେପଟେ ଦ୍ୱିତୀୟ ଦିନରେ ମହିମା ମିଶ୍ରଙ୍କୁ ପୁଣି ଥରେ ଜେରା କରାଯାଉଛି। ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଜେରା କରିଛି। ଆଇପିସିର 120B, ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 11, 10, 12ରେ ମାମଲା ରୁଜୁ ହୋଇଛି। ଅପରାଧିକ ଷଡ଼ଯନ୍ତ୍ର, ସରକାରୀ ଲାଞ୍ଚ କାରବାର ଏବଂ ବାଣିଜ୍ୟିକ ସଂସ୍ଥା ଦ୍ୱାରା ଲାଞ୍ଚ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ମହିମା ମିଶ୍ର, ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ଅଭିଯୁକ୍ତ ତାଲିକାରେ ରହିଛି ଚର୍ଚ୍ଚିତ ମିଶ୍ରଙ୍କ ନାଁ। ସେ ଫେରାର ଥିବା ନେଇ ଖବର ଆସିଥିଲା। ଏହାପରେ ସେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଚର୍ଚ୍ଚିତ ମିଶ୍ରଙ୍କ ସହ ଲାଞ୍ଚ କାରବାର ମାମଲାରେ ଦେବପ୍ରିୟ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତକାଲି ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଥିଲା। ଏସବୁ ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ସିବିଆଇର ଉଦ୍ଦେଶ୍ୟ କ'ଣ ରହିଛି, ସିବିଆଇ କାହିଁକି ଯେ ତନାଘନା କରୁଛି, ତା ଉପରେ ଟିକେ ଚିତ୍ର ଉପରେ ନଜର ପକାଇବା। ଯେ ବଡ଼ କଥା ଆସୁଛି, ମହିମା ମିଶ୍ରଙ୍କୁ ସିବିଆଇ ଜେରା କରୁଛି। ଦ୍ୱିତୀୟ ଦିନରେ ଜେରା କରୁଛି ସିବିଆଇ। ଟାର୍ଗେଟରେ ବର୍ତ୍ତମାନ ଶିଳ୍ପପତି ମହିମା ମିଶ୍ର। ଆଜି ମଧ୍ୟ ମହିମା ମିଶ୍ର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଆଉ ତାଙ୍କୁ ଜେରା କରାଯାଉଛି। 3 ଦିନ ଧରି ମଧ୍ୟ ସକ୍ରିୟ ରହିଛି ସିବିଆଇ। ବିଭିନ୍ନ ଦିଗକୁ ନେଇ ମଧ୍ୟ ସିବିଆଇ ଛାନଭିନ କରୁଛି। ମହିମା ମିଶ୍ରଙ୍କୁ ଦ୍ୱିତୀୟ ଦିନରେ ଜେରା କରାଯାଇଛି। ଅନ୍ୟପଟେ ତାଙ୍କ ପୁଅକୁ ମଧ୍ୟ ଲଗାତାର ଭାବେ ଜେରା କରାଯାଉଛି। ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା ଆଉ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଗୋଟିଏ ପଟେ ପୁଅଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଚର୍ଚ୍ଚିତ ମିଶ୍ରଙ୍କୁ, ଅନ୍ୟପଟେ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ମାରାଥନ ଜେରା କରୁଛି। କିଛି ତଥ୍ୟ ସିବିଆଇ ହାତ ଲାଗିଛି। ଲାଞ୍ଚ କାରବାର ନେଇ ସିବିଆଇର ତନାଘନା ଚାଲିଛି ଏବଂ ଗତ 3 ଦିନ ହେଲା ସିବିଆଇ ପୁରା ଏହି ମାମଲାରେ ଘାଣ୍ଟୁଛି। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ କରୁଛି ସିବିଆଇ ତଦନ୍ତ। ଏସବୁ ଭିତରେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଯେଉଁ କଥା ଖବର ଆସୁଛି। ଗତକାଲି ଚାରି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହସ୍ତଗତ ହୋଇଛି ଏବଂ ନଗଦ ଟଙ୍କା ମଧ୍ୟ ଗତକାଲି ମଧ୍ୟ ସିବିଆଇ ପକ୍ଷରୁ ସୂଚନା ଆସିଥିଲା, 84 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି।